ଗଣ୍ଠିର ଗ୍ରୀସ୍ ଭଳିଆ, ଯେମିତି ମୋବିଲ ଆମର ଜାମ୍ ହେଇଯାଇଥାଏ ବେରିଂ, ସେଇଭଳିଆ ଆଜ୍ଞା ଇଏ ଗଣ୍ଠିର ମୋବିଲ ଭଳିଆ କାମ କରେ। ଆଉ ଏଇଟା ଚାଚାଙ୍କ ବହୁତ ଫେମସ୍ ଜିନିଷ। ଆଉ ଏଇଟା ଖାଲି ହାଲକା ହାଲକା ମାଲିସ ଆଗ ପଟେ ଆଉ ଆଣ୍ଠୁର ଏଇ ପଛ ପଟେ ଲଗେଇବେ। ପଛ ପଟେ ଲଗେଇଦେବେ ଯଦି ଚେକା ମାରିକି ବସି ପାରିବେ, ଉଠି ପାରିବେ, ସିଢ଼ି ଚଢ଼ି ପାରିବେ। ବସିକି ଉଠିଲେ କାଟିବନି, ଦରଦ ବାହାରିବନି, ପେନ୍ କିଲର ଖାଅନି।
ମାଲିସଟା ଆଜ୍ଞା କେମିତି କରିବ?
ଏଇଆକୁ ଲଗେଇ ଦିଅ ମାସେ, ହାଲକା ମାଲିସ କରନ୍ତୁ, ରାତିରେ କେବଳ ଶୋଇଲା ବେଳେ ମାଲିସ କରିଦିଅନ୍ତୁ।
ଧୀରେ ଧୀରେ ହାଲକା।
ଇଏ 600 ଟଙ୍କା ପଡୁଛି, କିନ୍ତୁ ରେଜଲ୍ଟ ଟପ୍ ଜିନିଷ, ଲକ୍ଷାଧିକ ଟଙ୍କାର କାମ ଦିଏ ଆଜ୍ଞା।
ଗୋଟେ ଲୋକ ଆଜ୍ଞା 10 ଦିନ ଭିତରେ ରେଜଲ୍ଟ କି 5 ଦିନ ଭିତରେ ରେଜଲ୍ଟ ଜାଣିପାରିବ?
ଇଏ ଗୋଟେ ଦିନରେ 24 ଘଣ୍ଟା ରେଜଲ୍ଟ ଦିଏ, ରେଜଲ୍ଟ ଦବ, କିନ୍ତୁ 20% ରେଜଲ୍ଟ ଦବ, କିନ୍ତୁ ଧୀରେ ଧୀରେ ତାର ଇଏ ବଢିବ।
24 ଘଣ୍ଟା ଭିତରେ ରେଜଲ୍ଟ ଜାଣିପାରିବ ନାଇଁ? 20, ହଁ, ଧୀରେ ଧୀରେ। ଆଜ୍ଞା। ଆଚ୍ଛା।
ହେଲା, ହଠାତ୍ ତ କିଛି ପରିବର୍ତ୍ତନ କରିପାରିବନି।
ହଁ।
ରାତି ବେଳା ଲଗେଇଯାଏ, ରାତିରେ ଶୋଇଲା ବେଳେ ଲଗାନ୍ତୁ। ଇଏ ଆଣ୍ଠୁର ଗୋଟେ ମୋବିଲ ଭଳିଆ, ଯେମିତି ଆମର ଇଞ୍ଜିନରେ ମୋବିଲ ପଡ଼େ, ସେଇଭଳିଆ ମୋବିଲ ଭଳିଆ ପ୍ରାକୃତିକ ଜିନିଷ ସବୁ ଚିକଣ ଜିନିଷ ଦିଆହେଇଛି। ଆଣ୍ଠୁ ଗଣ୍ଠି ଚଲେଇ ଦବ ଆଜ୍ଞା।
ଆଚ୍ଛା।
ହଁ।